ବାହାଘରକୁ ମୋର 7 ମାସ ପୁରିଗଲାଣି, କିନ୍ତୁ କେବେ ଫିଲ୍ ହେଉନି କି ମୁଁ ବାହାର ଲୋକମାନଙ୍କ ସହିତ ରହୁଛି। ଇଏ ମୋର ସ୍ୱାମୀ, ୟାଙ୍କ ହାତ ଧରି ମୁଁ ଏ ଘରକୁ ଆସିଥିଲି ଆଉ ଶାଶୁ ବଦଳରେ ମାଆ ପାଇଛି, ଯିଏ ମୋତେ କେବେ ବି ବୋହୂର ପରିଚୟ ଦେଇନାହାନ୍ତି। ସମସ୍ତଙ୍କ ଆଗରେ କୁହନ୍ତି ଇଏ ମୋ ଝିଅ, ଆଉ ମୋତେ ସବୁବେଳେ ଝିଅ ପରି ଭଲ ପାଆନ୍ତି। ଆଉ ମୋ ଦିଅର କଥା ତ କହିଲେ ନ ସରେ। ସିଏ ମୋତେ କେବେ ବି ଭାବେନି କି ମୁଁ ତା ଭାଉଜ, ସବୁବେଳେ ବଡ଼ ଭଉଣୀ ବୋଲି ଭାବେ। ଆଉ ଏତେ ସୁନ୍ଦର ଫ୍ୟାମିଲି ପାଇଛି ବୋଲି ମୁଁ ବହୁତ ଖୁସି। କିନ୍ତୁ ମୋ ମମି କଥା ତ ମୋର ସବୁବେଳେ ମନେ ପଡ଼ିବ। ମୁଁ ତା'ଠୁ ଟିକେ ଦୂରରେ ଅଛି ସତ, କିନ୍ତୁ ସେ ବହୁତ ଖୁସିରେ ଅଛି କି ତା ଝିଅ ଏଠି ବହୁତ ଖୁସିରେ ଅଛି ବୋଲି। କିନ୍ତୁ ମୋର ତଥାପି ବି ମୋର ସାନ ଭଉଣୀମାନଙ୍କ କଥା, ମୋ ମମି କଥା, ମୋ ବାବାଙ୍କ କଥା, ମୋ ଭାଇ ଭଉଣୀ ସମସ୍ତଙ୍କ କଥା ମୋର ବହୁତ ମନେ ପଡ଼ୁଛି। ମୁଁ ତ ଯିବାକୁ ଚାହୁଁଛି, କିନ୍ତୁ ଯଦି ମୁଁ ଆମ ଘରକୁ ଯିବା କଥା ଚାହୁଁଛି କିମ୍ବା କହୁଛି ମୋ ମାଆଙ୍କ ଆଗରେ, ମାନେ ମୋ ଶାଶୁଙ୍କ ଆଗରେ, ତାଙ୍କର ରିଆକ୍ସନ୍ ଶୁଣନ୍ତୁ।
ଗୁରୁବାର ଦିନ ଝୁନା ରହୁଛି, ପୁଅକୁ କହିଦେବୁ, ସେ ରହିବ, ଗଲା ସକାଳୁ ଯିବ, ଯେତେ ଦିନ ସାରା ବୁଲାବୁଲି କରିବ, ସନ୍ଧ୍ୟାବେଳକୁ ପଳେଇ ଆସିବ।
ଆଉ ଜମା ରହିବିନି ଆମ ଘରେ, ଖାଲି ଯିବି ବୁଲିକି ଆସିବି। ରହିଲେ ଅସୁବିଧାଟା କ'ଣ ହେବ ମୋତେ କୁହ।
ଆରେ କ'ଣ ପାଇଁ ଯିବୁ, କ'ଣ ପାଇଁ?
ମାନେ ରହିଲେ, ଯଦି ମୁଁ ରହିବି ତାହେଲେ କ'ଣ ଅସୁବିଧା ହେବ କୁହ ମୋତେ।
ନାଇଁ, ତତେ ଭଲ ଲାଗୁଛି ଯାଇକି ରହିବାକୁ?
ନାଇଁ ଯେ ତୁମେ କହୁନ କି ଏଇ ଅସୁବିଧାଟା ହେବ ତୋର, ତୁ ଯାଆନା ଘରକୁ, କୁହ ମୋତେ ଟିକେ।
ମୁଁ କହିବା କଥା, ତତେ ଭଲ ଲାଗିବ କି?
ନା।
ତୁ ଗଲେ ଅଯଥା ଯିବୁ କାହିଁକି?
ହଁ ଯେ ତମେ ଆଗ କୁହ କି ମାଲୋ ତୋର ଏଇ ଅସୁବିଧାଟା ହେବ, ତୁ ଘରକୁ ଯାଆନା, ମୋତେ କୁହ।
ମୋର ଇଚ୍ଛା ହଉନି।
କ'ଣ ଇଚ୍ଛା ହଉନି?
ଯା ବୋଲି।
ମୁଁ ଗଲେ ତମର ଇଚ୍ଛା କାଇଁ ହବ? ଯୋଡ଼ାଏ ପୁଅ ଅଛନ୍ତି ଟି। ହଁ।
କହିପାରିବିନି, ମୋର ଇଚ୍ଛା ହଉନି। ତୋ ଇଚ୍ଛା ହଉଛି, ତୁ କ'ଣ କରୁଛୁ କର।
ଏ ଗଦଲ ଗଦଲ ଗୁମା।
ହଉଛି।
ଶୁଣିଲେ ତ ପ୍ରକୃତ କଥାଟା କେଉଁଠି? ତ ଯଦି ମୁଁ ଆମ ଘରକୁ ପଳେଇବି ତ ମୋତେ ସବୁଠୁ ଅଧିକ ମିସ୍ ମୋ ମାଆ କରିବେ। ତ ସେଥିପାଇଁ ସେ ଚାହୁଁଛନ୍ତି କି ମୁଁ ଯେତେବେଳେ ବି ଘରକୁ ଯିବି, ସକାଳେ ଯାଇକି ସନ୍ଧ୍ୟାବେଳେ ପଳେଇ ଆସିବି, ତ ଜମା ବି ରହିବିନି। କିନ୍ତୁ ମୋର ତ ମନ ବୁଝୁନି, ଦେଖିବା କ'ଣ ହେଉଛି। ତ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।